ଜୁହାର, ଆମର ଟିଭି ତରଫରୁ ମୁଇଁ ବୈଷ୍ଣବ ବିଦ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛେଁ। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ବରଗଡ଼ ମଥୁରା ପାଲଟି ଥିବାର ବେଲକେ ଆମର ଅମ୍ବାପାଲି ସାଜିଥିସି ଗୋପପୁର। ଆଉ ଇ ଗୋପପୁରରେ ଆଜି ଶୁଭସ୍ତମ୍ଭ ସ୍ଥାପନ ହଉଛେ। ସେନୁ ଆମେ ବହୁତ ବଡ଼ ଶୋଭାଯାତ୍ରା, ଯେନୁ ଘଣ୍ଟ ଶଙ୍ଖ କୀର୍ତ୍ତନରେ ବହୁତ ବଡ଼ ଶୋଭାଯାତ୍ରା ବାହାର କରିଥିଲେ। ଆଉ ସେନୁ ନୂଆ ନୂଆ ଚୟନ ହେଇଥିବାର କୃଷ୍ଣ, ବଳରାମ ଏବଂ ରାଧା ଅନନ୍ୟ କଳାକାର ମାନେ ଆଉ କମିଟି ମେମ୍ବର ମାନେ ସେନୁ ଅଛନ୍। ଆଉ ଆମେ ଆଜି ଇ ଯମୁନା ପାଲଟି ଥିବାର ତଟରେ ଯେନୁ ଶୁଭସ୍ତମ୍ଭ ସ୍ଥାପନ ଅଛି, ସେନୁ ଅଛୁ। ଆସୁନ୍ ଦେଖମା ଶୁଭସ୍ତମ୍ଭ ସ୍ଥାପନ କେନ୍ତା କରି ହଉଛି ଯେ।
ମୋ ନାଁ ସ୍ୱପ୍ନିମା ପାତ୍ର। ମୁଇଁ ବିକାଶ ପାଠଶାଳାରେ 5 କ୍ଲାସ୍ ପଢ଼୍ସି। ଆଜି ଯେନ୍ତା ଆମର୍ ଅମ୍ବାପାଲିରେ ଶୁଭସ୍ତମ୍ଭ ସ୍ଥାପନା କରାଗଲା, କାଲିଠାନୁ ଆମର୍ ଆଖଡ଼ା ହେବା। ମୋତେ ବହୁତ ଉତ୍ସାହ ଲାଗୁଛେ, ଏମିତିକି ମୁଇଁ ମହାପ୍ରଭୁର ଅଭିନୟ କରୁଛେଁ। ମୁଇଁ ବହୁତ ଭଲ୍ କରବାକେ ଚାହେଁମି। ମୁଇଁ ମୋର୍ ପୁରା ବେଷ୍ଟ ଦେମି।
ନାଁ ହଉଛେ ମୁଗ୍ଧା ଦାସ। ଆଉ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଯେନ୍ 77ତମ ଇଟା ହେବାର୍କେ ଯାଉଛେ ଜାନୁଆରୀ 3 ତାରିଖନୁ, ସେନୁ ମୁଇଁ ମା ଯଶୋଦା ଭୂମିକା ଅଭିନୟ କରୁଛେଁ। ଆଉ ଇଟା ମୋର୍ ଦୁହି ପୁଅନ୍ କୃଷ୍ଣ ଆଉ ବଳରାମ। ଆଉ ଆଜି ଅମ୍ବାପାଲି ଠାନେ ଶୁଭସ୍ତମ୍ଭ ସ୍ଥାପନ କରାହେଲା। ତାରପରେ ଏତକର ଆମର ଅଖାଡ଼ା ଆରମ୍ଭ ହେବା। ଆଉ କେନ୍ତି ଆମେ ସମସ୍ତେ ନିଜର ବେଷ୍ଟ ଦେମୁ, ଆର ଥରନୁ କିଛି ବି ଯଦି ତ୍ରୁଟି ହେଇଯାଇଛେ ସେ ତାକେ କେନ୍ତେ ଆହୁରି ଭଲ୍ କରି ସୁଧରାମୁ, ସେ ତାକେ ନେଇକରି ଆମେ ଆହୁରି ପ୍ରୟାସ କରମୁ। ତାର୍ ସାଙ୍ଗେ ସାଙ୍ଗେ ଇଟା ମୋର୍ 2 ନମ୍ବର ବର୍ଷ ସରିଲାନ, ଏଇଟା 3 ନମ୍ବର ବର୍ଷ ଏ ମାତା ଯଶୋଦାଙ୍କର ଅଭିନୟ କରବାର୍ ଲାଗିଟା। ଭଗବାନଙ୍କର ଦୟା, ତାର୍ ସାଙ୍ଗେ ସାଙ୍ଗେ କମିଟିର କାର୍ଯ୍ୟକର୍ତ୍ତାମାନଙ୍କର, ଆଉ ଥରେ ସିଲେକ୍ସନ୍ କମିଟି ତାମାନେ ସେମାନଙ୍କର ଆଡ଼ୁ କଲ୍ ଆସିଲା, ସେଥିର୍ଲାଗି ଫେର୍ ଭଗବାନଙ୍କର ଡାକରା ଆସିଲା ବୋଲିକରି ଆମେ ଆପଣମାନେ ଭାବି ଦଉନ୍ ଆସିଲୁ। ମାଙ୍କର ନଜରରେ ସେତେବେଳେ ବି ସେଇ ମା, 2 ବର୍ଷ ଆଗରୁ ବି ମୁଇଁ ମା ହିଁ ଥିଲି, ଇହାଚିନି ବି ମା ଅଛେ। କୃଷ୍ଣ ବଳରାମ ଶରୀର ସିନା ଚେଞ୍ଜ ହେଇଯାଇଛି, ଭଗବାନ ତ ସେହି ରୂପରେ ଆସୁଛନ୍। ସେହି ମା, ମାନେ ସେହି କୃଷ୍ଣ ମହାପ୍ରଭୁ, ସେହି ବଳରାମ, ସେହି ରାଧା, ସବୁ କ୍ୟାରେକ୍ଟର ଚେଞ୍ଜ, ମାନେ ଫେସ୍ ଚେଞ୍ଜ ହେଇଯାଇଛି, ଲେକିନ୍ କ୍ୟାରେକ୍ଟରଟା ସେହି ସମାନ ହେ। ଆଉ ଆଶା କରୁଛେ ଭଗବାନଙ୍କର ଆଶୀର୍ବାଦ ସବୁବେଳେ ଆମର ଇ ଅମ୍ବାପାଲିର କଳାକାରମାନଙ୍କୁ ସମସ୍ତଙ୍କର ଉପରେ ଅଛେ, ଯେନ୍ଥିର ଲାଗି କି ମାନେ ଛୋଟ ଛୋଟ ଛୁଆମାନେ ବି ଗୀତ ଗାଇକରି ଅଭିନୟ କରିକରି, ସେଇଟା ଆମର ଇ ଅମ୍ବାପାଲି ଗାଁର କଳା ଏ, କଳାକାର ଗାଁ ଏ। ଆଉ ସେଥିର୍ଲାଗି ନିଜକେ ବହୁତ ଖୁସି ଲାଗୁଛେ। ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି, ହେବ ଦଶ ଦିଗ ଶୂନ୍ୟ, ଅସ୍ଥିର ହେବ ଜୀବନ ନିଶି ଦିବସରେ ଝୁରୁ ଥିବି ରେ ଜୀବର୍ଦ୍ଧନ, ଜୀବନ ବିହୁନେ ଯେନେ ଝସ।
ମନେ କିଛି ଚିନ୍ତା ନ କର ଗୋ ମାତା, କହୁଛୁ ଚରଣ ଧରି। ଦିଅ ପାଦ ଧୂଳି ଶିରେ ହୋଇ ବୋଲି, ଯିବୁ ମଥୁରା ନଗରୀ ଗୋ। ଶୁଭେ ଦିଅ ମା ମିଲାନୀ, ଶୁଭେ ଦିଅ ମା ମିଲାନୀ। ଛାଡ଼ ଛାଡ଼ ମନରୁ ଭାଲେନି ଗୋ, ଶୁଭେ ଦିଅ ମା ମିଲାନୀ। ଦେଖି ଧନୁଯାତ ଆସିବୁ ତୁରିତ, ତୁମରି ସୁଦୟା ଥିଲେ ଗୋ। କାନ୍ଦନା ମା ଆଉ ସ୍ନେହ ଥାଉ ମନେ, ମେଲାନି ଦିଅ ନା ଭାଲି ଗୋ। ବେଲ ହେଉଛି ଉଛୁର, ବେଲ ହେଉଛି ଉଛୁର, ବେଗେ ଯିବୁ ପରା ମାମୁଁ ଘର ଗୋ, ବେଲ ହେଉଛି। ମୋର ନାଁ ଦିବ୍ୟାଂଶୁ ବିର୍ତିଆ। ମୁଁ କେନ୍ଦ୍ରୀୟ ବିଦ୍ୟାଳୟ ବରଗଡ଼ରେ ସପ୍ତମ ଶ୍ରେଣୀରେ ପଢ଼ୁଛି। ଆଜି ଆମ ରମାପାଲିରେ ଶୁଭସ୍ତମ୍ଭ ସ୍ଥାପନା ହେଲା, ଆଉ କାଲିଠାରୁ ଆମର ଆଖଡ଼ା ଷ୍ଟାର୍ଟ ହେଇଯିବା। ବେଲେ କେମିତି ମୁଇଁ ମୋର୍ ପୁରା ଭଲ୍ ଦେମି, ଏଟା ମୁଇଁ ପୁରା ମୋର୍ ଟ୍ରାଏ କରମି ମୋର୍ ପୁରା ବେଷ୍ଟ ଦେବାର୍କେ।
ଆପଣ କେନ୍ ଭୂମିକାରେ ଅଭିନୟ?
ମୁଇଁ ବଳରାମ ଭୂମିକାରେ, କୃଷ୍ଣ ଭଗବାନଙ୍କ ବଡ଼ ଭାଇର ଭୂମିକାରେ ଅଭିନୟ କରୁଛି।
ମୋର୍ ନାଁ ସାଇନା ପ୍ରଧାନ। ମୁଇଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଓଡ଼ିଆ ବିଭାଗ, ବରଗଡ଼, ଅଷ୍ଟମ ଶ୍ରେଣୀରେ ପଢ଼ୁଛେଁ। ଏ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ମୁଇଁ ରାଧା ଭୂମିକାରେ ଅଭିନୟ କରୁଛେଁ। ଆଜିକା ସମଲେଇ ମନ୍ଦିରରେ ପୂଜା ହେଲା ଆଉ ଶୁଭସ୍ତମ୍ଭ ଇନୁ କଦମ ଗଛ ତଲେ ହେଲା। ବହୁତ ଭଲସେ ହେଲା। ପୂଜାରେ ସଭେ ଉପସ୍ଥିତ ଥିଲେ, ଆମର ଉପଜିଲ୍ଲାପାଳ, ପୌର ପରିଷଦର, ଆଉ ବହୁତ ଭଲସେ ହେଲା ପୂଜା। ଆଉ ମୁଇଁ ଏଇଥର ମୋର୍ ବେଷ୍ଟ ଦେବାର୍ ଲାଗି ଚେଷ୍ଟା କରମି, ସମକୁ ଯେନ୍ତା ଭଲ୍ ଲାଗ୍ବା।
ଦେଖନ୍ତୁ, କୃଷ୍ଣ କୃଷ୍ଣ ମହାଯୋଗୀ ଭକ୍ତାନାମ ଭଗଙ୍କରମ ଗୋବିନ୍ଦମ ପରମାନନ୍ଦମ ସର୍ବମେବ ବଶମାନୟ। ଆଜି ଚଳନ୍ତି ପ୍ରତିମା ଗୋବିନ୍ଦ, କୃଷ୍ଣ, ତାଙ୍କ ଭାଇ ବଳରାମ, ତାଙ୍କ ସହିତ ରାଧା ଏବଂ ସମସ୍ତ କଳାକାର ବୃନ୍ଦଙ୍କୁ ନେଇକି, ଗ୍ରାମବାସୀ, ଗୋପପୁର ଗ୍ରାମବାସୀ ସମସ୍ତଙ୍କୁ ନେଇକି ମା ସମଲେଇଙ୍କ ଠାରେ ପୂଜାର୍ଚ୍ଚନା କଲା ପରେ ଏଇ ଯମୁନା ନଦୀ କୂଳରେ ତାର ଶୁଭସ୍ତମ୍ଭ ସ୍ଥାପନ କରାହେଇଛି। ଆଶା କରୁଛୁ ଯେ ଯେଉଁ 3 ତାରିଖରୁ ଧନୁଯାତ୍ରା ମହୋତ୍ସବ ଆରମ୍ଭ ହେଉଛି ଏବଂ ଗୋପପୁରରେ ପର୍ଟିକୁଲାରଲି ଯେଉଁ 7 ଦିନ ଧରି ପ୍ରୋଗ୍ରାମ ଚାଲିବ, ଆପଣମାନେ, ଆମେ ସମସ୍ତେ ବରଗଡ଼ବାସୀ ଏବଂ ଦୂର ଦୂରାନ୍ତରୁ ଆସିଥିବା ସବୁ ଦର୍ଶକ ବୃନ୍ଦ ଏହାର ବହୁତ ମଜା ନେବେ ବୋଲି ମୋର ଆଶା।